ପରେ ଆପଣମାନେ ଦେଖିବେ। ଆଉ ବଢ଼ିଆ ଲାଗୁଛି ଟ୍ରେନରେ, ଏଇନୁ ବଢ଼ିଆ ପବନ ବି ହେଉଛି। ଏତେ ଗରମକୁ ଏବେ ବଢ଼ିଆ ପବନ ହେଉଛି ଟ୍ରେନ୍।
ଓହୋ, ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଗୋଟେ ଜାଗାକୁ।
ଆମେ କୁଆଡେ ଯାଉଛୁ, ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିବେ। ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡ, ଆମେ ଏବେ ଘରୁ ବାହାରି ଆସିସାରିଲୁଣୁ ଆଉ ବ୍ୟାଗ୍ ପ୍ୟାକିଂ ହେଇସାରିଛି, ସୁଚି ବାହାରି ସାରିଛନ୍ତି। ଜଷ୍ଟ ରାସ୍ତାରେ ଅଛୁ ଆଉ ଘରୁ ବାହାରିଲା ବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ। ସେଥିଲାଗି ଏଠି ଆସି ମନେ ପଡ଼ିଲା, ରାସ୍ତାରେ ଭିଡ଼ିଓ କରିବା ପାଇଁ ପଡ଼ିଲା। ତ ଆମେ କୋଉଠି ଯାଉଛୁ, ଆମେ ଯେତେବେଳେ ଧୀରେ ଧୀରେ ଆଗକୁ ଯିବୁ, ଭିଡ଼ିଓ ଧୀରେ ଧୀରେ ଆଗକୁ ବଢ଼ିବ, ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆମେ କୋଉଠି ଯାଉଛୁ, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ସୁଚିଙ୍କର ଏବେ ଡ୍ରେସ୍ ଚେଞ୍ଜ ହେଇଗଲା। କହୁନା, ଡ୍ରେସ୍ ଚେଞ୍ଜ କୋଉଠି କଲ?
ଆମ ରୁମ୍ରେ ଡ୍ରେସ୍ ଚେଞ୍ଜ କରିକି କେନ୍ଦ୍ରାପଡ଼ାରେ ପଳେଇ ଆସିଲୁ।
ଆକ୍ଚୁଆଲି ଆମ ଗାଁରୁ ଆସିଥିଲେ ସେ ଶାଢ଼ୀ ପିନ୍ଧିକିନି, ଆଉ ଏଠି ଜଣଙ୍କ ସାଙ୍ଗ ଘରକୁ ଗଲୁ, ଡ୍ରେସ୍ ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧି ପଳେଇ ଆଇଲେ। ଦେଖନ୍ତୁ, ଦେଖିଲେ ତ? କାହିଁକିନା ଶାଢ଼ୀଟେ ପିନ୍ଧିକିନି ବସିଲା ବେଳକୁ ଗୋଟେ ସାଇଡ଼୍ ମୋତେ ଚଲେଇବା ପାଇଁ ଅସୁବିଧା ହେଉଛି। ତ ଡ୍ରେସ୍ ପିନ୍ଧିଦେଲେ, ଦୁଇ ପଟୁ ଗୋଡ଼ ଦେଲେ, ତ ଏବେ ମୋତେ ସୁବିଧା ଟିକେ ହେଉଛି।
ବ୍ୟାଗଟା ମେନ୍ କଥା, ବ୍ୟାଗଟା ରହିବା ପାଇଁ ଜାଗା ରହୁନି। ବ୍ୟାଗଟା ମୁଁ ଧରିକି ବସିଲେ ସୁବିଧା ହେବ ଗାଡ଼ି ଚଲେଇବା ପାଇଁ।
ତ ଏବେ ଯାଉଛୁ। ଆଉ ସୁଚିଙ୍କର ଇମ୍ପୋର୍ଟାଣ୍ଟ କଥା, ତାଙ୍କର ଗୋଟେ ହେଲମେଟ୍ ନାହିଁ। ମୋ କଥା ଗୋଟେ ହେଲମେଟ୍ ଥିଲା, ତାକୁ ନେଇକି ଯାଇଛି। ତାଙ୍କ ପାଇଁ ଆଉ ଗୋଟେ ହେଲମେଟ୍ କିଣା ହେବ। ତ ବାଟରେ କେଉଁଠି ଦେଖିଲେ, ତ ଏଠି ଖାଲି ରାସ୍ତା, କେଉଁଠି ଗୋଟେ ହେଲମେଟ୍ ଦୋକାନ ପଡ଼ିଥିବ ବାଟରେ ଯେଉଁଠି, ସେ ତା ପାଇଁ ତାଙ୍କ ପାଇଁ ଗୋଟେ ହେଲମେଟ୍ କିଣିବି, କାହିଁକିନା ସେଫ୍ଟି ଆଗ। ହେଲମେଟ୍ ଆକ୍ଚୁଆଲି ଥିଲା, ତାକୁ ମୁଁ ହଜେଇ ଦେଇଛି, କିଏ ନେଇଯାଇଛି। ତ ସେଥିଲାଗି ଏବେ ଗୋଟେ ହେଲମେଟ୍ ନିହାତି କିଣିବାକୁ ପଡ଼ିବ, କାହିଁକିନା ଏତେ ବାଟ ଯାଉଛୁ ନା। ତ ଆମେ ଏବେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ, ମାତୃଶକ୍ତି ସୁଇଟ୍ସ। ତ ଏଠି ଆମେ ଏବେ ଜଳଖିଆ କରିବୁ। ସୁଚି ଯାଇକିନି ଇଏ କରୁଛନ୍ତି, ମୁଁ ଟିକେ ହାଲୁକା ହେବା ପାଇଁ ପଳେଇ ଆସିଥିଲି। ସୁଚି ଏବେ ହାତ ଧୋଇଲେ, ତ ଯିବା ଜଳଖିଆ କରିବା ଏବେ। ତ ଏବେ ଆମର ଇଟିଲି ମଗା ହେଇଯାଇଛି। ଇଟିଲି କି କ'ଣ ଘୁଗୁନି?
ସକାଳୁ ଜଳଖିଆ ହେଇନଥିଲା, ପ୍ରବଳ ଜୋରେ ଭୋକ ବି ହେଲାଣି। ବାଟରେ ଟିକେ ଜଳଖିଆ କରିଦେବା, ତାପରେ ବାହାରିବା।
କେଡ଼େ କେଡ଼େ ଇଟିଲି ବାପ!
ବଢ଼ିଆ ଲାଗୁଛି।
ଏଡ଼େ ଏଡ଼େ ଇଟିଲି, ମାନେ ଗୋଟେ ଖାଇଲେ ପେଟ ପୁରି ଯାଉଛି। ନାଇଁ, ଗୋଟେ ଖାଇଲେ ପେଟ ପୁରି ଯାଉଛି ନାଇଁ?
ମୋର ତ ଖାଇକି ପେଟ ପୁରିଗଲାଣି।
ପେଟ ପୁରିଲା ନା ଆଉ ଖାଇବ?
ପୁରା ପେଟ ଫୁଲ। କାରଣ ଇଟିଲି ଦରକାର, ଦୁଇଟା ଇଟିଲି ଖାଇଲେ ବି ପେଟ ଫୁଲ।
ବହୁତ ବଢ଼ିଆ କିନ୍ତୁ ହେଇଥିଲା ନାଇଁ?
ଟେଷ୍ଟି। ଟେଷ୍ଟି।
ସାଙ୍ଗମାନେ, ଏଠି ଲେଖା ହେଇଛି, ଦ୍ରୁତ ଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ପୁରୀ ବିଭାଗ ଓଡ଼ିଶା। ନା କ'ଣ ପୂର୍ତ୍ତ ବିଭାଗ, କ'ଣ ଲେଖା ହେଇଛି ସେଟା? ପୂର୍ତ୍ତ ବିଭାଗ ଓଡ଼ିଶା। ତ ଜଳଖିଆଟା ବହୁତ ବଢ଼ିଆ ଲାଗିଲା। ଆଜି ଦିନଟା ଆଶା କରୁଛି ବହୁତ ଭଲରେ ବିତିବ। ଆଉ ଆମେ ଏବେ ଏଇଠି ଅଛୁ। ଏଇଟା କେଉଁ ଜାଗା, ସେଇଟା ଆପଣମାନେ ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ତ ଆଉ ଟିକେ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଚାଲ, let's go. ସାଙ୍ଗମାନେ, ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ କେତେ ଭିଡ଼। ଖାଲି ଇଲେକ୍ସନ ପାଇଁ ଏତେ ଭିଡ଼, ରାଲି ଚାଲିଛି। ଖାଲି ଇଲେକ୍ସନ ପାଇଁ ପ୍ରବଳ ଭିଡ଼। ମାନେ ପେଟ୍ରୋଲ ଟାଙ୍କିରେ ତେଲ ସରିଗଲାଣି, ତେଲ ପକାଇବା ହେଇଛୁ। ଆଉ ଭିଡ଼ ଦେଖ, ଇଲେକ୍ସନ ଖାଲି ଟଙ୍କା 200 ଲେଖା ନେବେ, ଗାଡ଼ିରେ ତେଲ ପକାଇବେ, ବୁଲିବେ। ରୋଡ଼ ଜାମ୍, ମାନେ ଆଜି ପୁରା ରୋଡ଼ ଜାମ୍ ସାଙ୍ଘାତିକ। ରାସ୍ତାରେ ଆସିଲା ବେଳକୁ ଦୁଇ ତିନି ଜାଗା ରୋଡ଼ ଜାମ୍ ହେଲାଣି। ଏବେ ତେଲ ଟାଙ୍କିରେ ବି ରୋଡ଼ ଜାମ୍, ତେଲ କେମିତି ପକେଇବି? ତ ଇଆଡ଼େ ଦେଖନ୍ତୁ କେତେ ଭିଡ଼ ହେଇକି ଆଉଛନ୍ତି, ରାଲିର ଭିଡ଼ ଦେଖନ୍ତୁ। ଦେଖିଲେ କେତେ ଭିଡ଼? ପଛରେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ହଁ, ଆସିଗଲେ। ଦେଖନ୍ତୁ ଦେଖନ୍ତୁ କେତେ ଭିଡ଼, ଆଜି ପୁରା ରୋଡ଼ ଜାମ୍। ଆରେ କ'ଣ ଏତେ ରୋଡ଼ ଜାମ୍? ଆମେ ଦୁଇ ତିନି ଜାଗା ଠିଆ ହେଇକି ଆଇଲୁଣୁ।
A few moments later.
ଏଇଟା ମ୍ୟାଡ଼ାମ୍ ପାଇଁ ନିଅନ୍ତୁ, ଭଲ ଲାଗିବ, ସେଫ୍ଟି ଅଛି।
ଏଡ଼େ ବଡ଼।
ଭଲ ଲାଗୁଛି।
ତ ଫାଇନାଲି ସୁଚିଙ୍କ ପାଇଁ ହେଲମେଟ୍ କିଣା ହେଇଗଲା। ମାନେ ଏଇ ହେଲମେଟଟା କିଣିଲି, ନୂଆ ହେଲମେଟଟା। ତ ସୁଚିଙ୍କର ମୋ ହେଲମେଟଟା ସୁଚିକି ଦେଇଦେଲି। ଏ ମୁଁ ଟିକେ ବଡ଼ ଦେଖି କିଣିଲି, ଏଇଟା ଟିକେ ବଡ଼ ଅଛି। ମୁଁ କାନ ଟିକେ ଦରଜ ହେଉଥିଲା ସେ ହେଲମେଟରେ, ସେଥିରେ ବଡ଼ ଦେଖି ଟିକେ କିଣିଲି। ଭଲ ଦେଖାଯାଉଛି।
ବଢ଼ିଆ ଅଛି।
ତ ଏବେ ଆମେ ଦୁଇ ଜଣଙ୍କର ହେଲମେଟ୍ ହେଇଗଲା, ଏବେ ଆରାମସେ ଯିବୁ। ପାଣି ଥଣ୍ଡା ହବ, ଦଉନା ଗୋଟେ ଥଣ୍ଡା ପାଣି।
ଶୋଷ ବହୁତ ଜୋର ଲାଗିଲାଣି।
ପ୍ରବଳ ଜୋରେ ଶୋଷ।
ହଁ, ମାନେ ଖରାରେ ତଣ୍ଟି ଶୁଖି ଯାଉଛି। ତଣ୍ଟି ଶୁଖି ଯାଉଛି। 20 ଟଙ୍କା ଅନଲାଇନ୍ ହବ? ଅନଲାଇନ୍ ହବ। ଓହୋ, କି ଶାନ୍ତି ପାଣି ପିଇକିନି। ତ ସାଙ୍ଗମାନେ, ଏବେ ଆମେ କୋଉଠି ଠିଆ ହେଇଛୁ ଦେଖନ୍ତୁ।
ପୁରା ଏତେ ଜୋରେ ଖରାରେ ନଈ ଶୁଖି ଯାଇଛି।
ତ ଆମେ ଏବେ ପୋଲ ଉପରେ, ଓଭର ବ୍ରିଜ୍ ଉପରେ ଠିଆ ହେଇଛୁ।
ଟିକେ ମଝିରେ ମଝିରେ।
ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଜାଗା। ତ ଦେଖନ୍ତୁ, ସମୁଦ୍ର କିଛି ଏମିତି ଶୁଖିଗଲାଣି। ଆଉ ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ଦେଖାଯାଉଛି। ସେଠି ଗଛ ବୁଛ ଟିକେ ଉଠିଛି ବୋଲି। ଆଉ ଏପଟରେ ସମୁଦ୍ର ପାଣି ଦେଖନ୍ତୁ।
ନଈରେ ଆଉ ପାଣି ନାହିଁ ପୁରା।
ତ ଜାଣିପାରୁଥିବେ ଧୀରେ ଧୀରେ, ଏବେ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଜାଣିସାରିବେନି ଆମେ କେଉଁଠିକି ଯାଉଛୁ। ତ ଫାଇନାଲି ଆମେ କେଉଁଠି ଯାଇ ପହଞ୍ଚୁଛୁ, କ'ଣ କରୁଛୁ, ଆଉ ଟିକେ ଆଗକୁ ଦେଖିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନା କ'ଣ କହୁଛ ସୁଜି? କ'ଣ ହେଲା? କ'ଣ ହେଲା?
ମୁଁ କହିଲି କଣ ଥରଉଛି।
ସେ ଗାଡ଼ି ଗଲେ ଏଇଟା ଥରିବ ବା। ଇଏ ଡରିଗଲେ ସୁଚି, ଡରିଗଲେ। ଗାଡ଼ି ଗଲା ବୋଲି ଥରିଲା ବୋଲି ଡରିଗଲେ।
ମୁଁ କହିଲି କଣ ଥରୁଛି, ମୁଁ ଏମିତି ଏମିତି ହଲୁଛି।
ଇଏ ଓଭର ବ୍ରିଜ୍ ନା, ଏଇଟା ବଡ଼ ବଡ଼ ଗାଡ଼ି ଗଲେ, ଏଇ ବଡ଼ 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 ଗାଡ଼ି ଗଲେ ନା, ଏଇଟା ଥରିବ ଏଇଖିଣା। ଏଇ ଥରିଲା, ଥରିଲା, ଏଇ ଥରିଲା, ଥରୁଛି। ସେଥିଲାଗି ସୁଚି ଡରିଗଲେ। ଯିବା ଏବେ ତ ପାଣି ପାଣି ବୋତଲ ଗୋଟେ ଆଣିଛୁ, ହେଲେ ଯେତେ ପାଣି ପିଇଲେ ବି ସେତେ ଶୋଷ ଲାଗୁଛି।
ଖରା ପ୍ରବଳ। ପୁରା ଡହ ଡହ ଖରା।
ମାନେ ଅଲଗା ପ୍ରକାର ଖରା ଏଠି ଭୁବନେଶ୍ୱରରେ। ଗାଁରେ ଟିକେ ଶାନ୍ତି ଥିଲା ନା, ମାନେ ଅଲଗା ପ୍ରକାର ଖରା ଏ ଜାଗାରେ। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଗୋଟେ ଗଛ ମୂଳେ। କି ଗରମ ଲୋ ବାପ!
ଟିକେ ରେଷ୍ଟ ନେବା ପାଇଁ ଟିକେ ଗଛ ମୂଳେ ଆଶ୍ରୟ।
ପ୍ରବଳ ପ୍ରବଳ ମାତ୍ରାରେ ଗରମ। ତ ଏଠି ଜଣେ ସାଙ୍ଗକୁ ଦେଖା କରିବୁ, ତାପରେ ଆମେ ଯିବୁ ଯୋଉଠି ଯିବା କଥା ଯାଉଛୁ, ସେ ଜାଗାକୁ ଯିବୁ ତାପରେ। ଆଉ କ'ଣ କହୁଛ?
ମୁଁ ଆଉ କିଛି କହିବା ଇଏରେ ନା, ଯୋଉ ଖରା, ପ୍ରବଳ ମାତ୍ରାରେ ଖରା ହଉଛି।
ତ ପାଣି ପିଅ, ଟିକେ ପାଣି ପିଇଦେବା। ତଣ୍ଟି ଫଣ୍ଟି ଓଠ ଫୋଟ ସବୁ ଶୁଖିଗଲାଣି ଖରାରେ। ଫାଇନାଲି ଆମେ ଏବେ ଭବାନୀ ହଲ୍ ପାଖରେ ଠିଆ ହେଇଛୁ। ସାଙ୍ଗଟା ଆସିଲେ ଦେଖା କରିକି ଯିବୁ। କ'ଣ କହୁଛ?
ସେ ଆସିନାହାନ୍ତି ତ, ଗଛ ଛାଇରେ ହେଲେ କିଛି ସମୟ ଠିଆ ହେବା, ସେ ଆସିଲେ ଦେଖା କରିକି ଯିବା।
ହଁ, ଗଛ ଛାଇରେ ଠିଆ ହେଇଛୁ ଆରାମସେ। ସେ ଆସିଲେ ଆରାମସେ ଆମେ ଯିବୁ ଯାଇକିନି।
ଏବେ ଟିକେ ବସି ପଡ଼ିଲି।
ବସି ପଡ଼ିଲେ ସୁଚି ଥକିକିନି। ଥକି ଯାଉଛ ଖାଲି ଟିକେ ଟିକେ କଥାରେ। ଯେଉଁମାନେ ଶହୀଦନଗର ଭବାନୀ ହଲ୍ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଏଇଟା ହେଉଛି ଶହୀଦନଗର ଭବାନୀ ହଲ୍। ଗୋଟେ ଜୁସ୍ ପିଉନା, ଲସି।
ଟିକେ ମୁଁ ଏଇନୁ ଯୋଉ ଖରାରେ ଅଛି, ଟିକେ ରେଷ୍ଟ ନେଉଛି, ତାପରେ ପିଇବା। ତମେ ପିଉନ।
ମୋର ଇଚ୍ଛା ଅଛି, ତମେ ପିଇଲେ ମୁଁ ପିଇବି।
ପିଉନ।
ତମେ ଗୋଟେ ପିଅ।
ମୁଁ ଟିକେ ରେଷ୍ଟ ନିଏ, ତାପରେ ପିଇବି।
ତୋ ସାଙ୍ଗଟା ଆସୁ, ପିଇବା ସାଙ୍ଗ ହେଇକି ନହେଲେ ନା କଣ?
ସେ ଆସନ୍ତୁ, ଆସିକି ଆସିଲେ ସାଙ୍ଗ ହେଇକି ପିଇବା।
ଲସି କେତେ ଟଙ୍କା ଲେଖା ହେଇନି।
ଛେନା ରାବିଡ଼ି।
ଛେନା ରାବିଡ଼ି ଲସି।
ଛେନା ରାବିଡ଼ି ଲସି।
ତମେ କ'ଣ ପିଇବ? ଛେନା ପିଇବ ନା ରାବିଡ଼ି ପିଇବ ନା ଲସି ପିଇବ?
ସବୁ ମିଶ୍ରଣ ପିଇବି। ବାଲାନ୍ସ ନଥିଲା।
ହଁ? କାହା ନମ୍ବର? କାହା ନମ୍ବର? ତ ଫାଇନାଲି ଆମର ଆସିଯାଇଛି ଏଇଟା ଜୁସ୍। ସୂଚିକା ପାଇଁ ମଗା ହେଇଛି। କ'ଣ ସେଟା?
ଲସି।
ଲସି।
ରାବିଡ଼ି ଲସି।
ରାବିଡ଼ି ଲସି। ଆଦରୁ ପିଇବ ଟିକେ, ପିଇଦଉନ, ତଣ୍ଟିଟା ଥଣ୍ଡା ଥଣ୍ଡା ଲାଗିବ। ତ ମୋ ସାଙ୍ଗର ପାଦକୁ ଟିକେ ଦେଖି, କାହିଁକିନା ସେ ମୁହଁ ଦେଖେଇବେନି କହିଛନ୍ତି। ତ ମୁଁ ଚେସ୍ କରିଦେଉଛି, ତମର ଆସିଲେ ଚେସ୍ କରିବ। ଆଉ ତ ଫାଇନାଲି ସୂଚିଙ୍କ ପାଇଁ ଆସିଗଲା। ଟିସୁ ଧର, ଟିସୁ ଧର। ବଢ଼ିଆ ଦେଖାଯାଉଛି ତମ ଗ୍ଲାସଟା, ବଢ଼ିଆ ଷ୍ଟାଇଲ୍। ମୋର ଏଇଟା ବିୟର ଗ୍ଲାସ୍ ନା, ସେଟା କି ଗ୍ଲାସ୍? ଗ୍ଲାସଟା ଭଲ ଡିଜାଇନ୍ ହେଇଛି।
ପିଇବ?
ପିଅ, ପିଅ।
କଣ?
ତ ଫାଇନାଲି ଆମେ ଅଟୋରେ ବସିଯାଉଛୁ।
ଏବେ ଫାଇନାଲି ଆମେ ବୁଲିବା ପାଇଁ।
ବୁଲିବା ପାଇଁ। ତ ଫାଇନାଲ୍ ଆମେ ଏବେ ଅଟୋରେ ବଇଛୁ। ଅଟୋରେ ବସି କୁଆଡ଼େ ଯିବୁ?
ଷ୍ଟେସନ।
ଯାଇ ପହଞ୍ଚି ସାରିଲା ପରେ ଜାଣିପାରିବ।
ଆମେ ଯାଇକି ଜାଗା ଉପରେ ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ।
ଫ୍ରେଣ୍ଡ, ଏ ଜାଗା ଦେଖି ନିଅନ୍ତୁ। ଏଟା କୋଉ ଜାଗା ପଢ଼ିକି କୁହନ୍ତୁ। ଓହୋ।
ଜିନିଷ ରଖିବା ଘର।
ଜିନିଷ ରଖିବା ଘର। ବନ୍ଦ ହେଇଗଲା। ଯାତ୍ରୀମାନେ। ତ ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଭିତରକୁ ଯାଇ କହିବୁ କୋଉଠି। ସେଇ ବାଜିଲା ବାଜିଲା। ତ ଷ୍ଟେସନ ଏଟା କୋଉ ଷ୍ଟେସନ ଆପଣମାନେ କୁହନ୍ତୁ। ଏହା ଷ୍ଟେସନ। ଷ୍ଟେସନ ଆସି ପହଞ୍ଚିଗଲୁ। ତ ଆମେ ଏବେ ଟିକେଟ୍ କାଉଣ୍ଟର କତିରେ ଅଛୁ। ଟିକେଟ୍ କାଉଣ୍ଟର ଟିକେଟ୍ କରିଦେବା। ବହୁତ ଲେଟ୍ ବି ହେଇଗଲାଣି। ଟିକେଟ୍ କରିସାରିଲା ପରେ ଆମେ ଜଣେଇବୁ କେଉଁଠିକି ଯାଉଛୁ ଆମେ।
ଟିକେଟ୍ କରିଦିଅନ୍ତୁ।
ଆଗେ ଟିକେଟ୍ କର। ତ ଫାଇନାଲି ଏବେ ଆମର ଟିକେଟ୍ ହେଇଗଲା। ତ ଟିକେଟ୍ ଆପଣମାନେ ଦେଖିଦିଅନ୍ତୁ। ଧର ଟିକେଟ୍, ହୁସିଆରେ ରଖିବ, ହଜିଗଲେ ଆଉ ଯାଇପାରିବାନି। ତ ସାଙ୍ଗମାନେ, ଫାଇନାଲି ଆମେ ଟିକେଟ୍ ଫିକେଟ୍ ସବୁ କରିଦେଲୁ। ଆଉ ଟ୍ରେନ୍ ଟିକେ ଅଛି ସମୟ, ମୁଁ ଭାବିଲି ଲେଟ୍ ହେଇଗଲା। ତ ଫାଇନାଲି ଆମେ ଆସି ପ୍ଲାଟଫର୍ମ ଭିତରେ। ପ୍ଲାଟଫର୍ମ କାହିଁ ଆଇଛୁ, କୁଆଡ଼େ ଯିବୁ, କ'ଣ ପାଇଁ ଯିବୁ? କୁଆଡ଼େ ଗଲ? ହଜିଯିବ।
ନା, ନ ଯିବିନି।
ରହିଯାଉଛ ପଛରେ। ତ ଆମେ ପ୍ଲାଟଫର୍ମ କାହିଁକି ଆଇଛୁ, କୁଆଡ଼େ ଯିବୁ ଆମେ? କୁଆଡ଼େ ଯିବା?
ସିଆଡ଼େ ଯିବା।
କୁଆଡ଼େ ଯିବା?
କୁଆଡ଼େ ହେଲେ ଗୋଟେ ଯିବା ତ।
ତ ଦେଖିନିଅନ୍ତୁ, ଟ୍ରେନ୍ ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି, ଏଇଟା କୋଉ ଷ୍ଟେସନ? ଏପଟେ ମୁଁ ଶୋ କରୁନା। ଏଇଟା କୋଉ ଷ୍ଟେସନ ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ଏଇଟା ଭୁବନେଶ୍ୱର ଷ୍ଟେସନ। ଏଠି ଭୁବନେଶ୍ୱର କୋଉଠି ଲେଖା ହେଇଛି?
କେଉଁଠି ଲେଖା ହେଇଛି?
ଲେଖା ହେଇଥିବ ନା, ଏଇ ଦେଖ ଭୁବନେଶ୍ୱର। ଫାଇନାଲି ଆମେ ଆସୁ ଆସୁ ଟ୍ରେନ୍ ଆସିଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ। ତ ଦେଖିନିଅନ୍ତୁ ଟ୍ରେନ୍କୁ। ଟ୍ରେନ୍ଟା ଯାଉଛି ଆଜ୍ଞା ସାଙ୍ଗେ ସାଙ୍ଗେ। ଫାଇନାଲି ଆମେ ଆସିଯାଇଛୁ ବିରିୟାନୀ ଖାଇବା ପାଇଁ। ଓହୋ।
ଫାଇନାଲି ଦିନ 1:26 ହେଇଗଲାଣି।
1:26।
ଭୋକ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ବିରିୟାନୀ ଖାଇକି ତାପରେ ଟ୍ରେନ୍ ଅଛି, ଟ୍ରେନ୍ରେ।
ଟ୍ରେନ୍ ଟାଇମ୍ କେତେବେଳେ?
ଟ୍ରେନ୍ ଟାଇମ୍ 2:25।
ଓକେ, ଭାଇ ତାଙ୍କର ବିରିୟାନୀ ବାଢ଼ୁଛନ୍ତି। ତ ଭୋକ ଜୋର ଲାଗିଲାଣି। ଆମର 2:25ରେ ଗାଡ଼ି ଅଛି, ତ ସେଥିଲାଗି ଆମେ ପଳେଇ ଯାଉଛୁ ବିରିୟାନୀ ଖାଇବା ପାଇଁ। ସୁଚି ତାଙ୍କର ଦହିବରା ଖାଇବ କହିଲେ। ବିରିୟାନୀ ଖାଇବନି? ବିରିୟାନୀ ଗୋଟେ ଖାଇଦିଅ, ସାଧା ବିରିୟାନୀ ଖାଇଦିଅ।
ନାଇଁ, ଥାଉ।
ଓକେ, କାଣା? ତ ଆସିଗଲା ଆମର ବିରିୟାନୀ। ଏଇ ଦେଖନ୍ତୁ ବିରିୟାନୀ। ଇଏ କ'ଣ ଗ୍ରେଭି ରାଇତା। ତ ଫ୍ରେଣ୍ଡ, ଆମେ ଏବେ 1 ନମ୍ବର ଗେଟ୍ରେ ଅଛୁ। ତ ଠିଆ ବସୁଛି, ଏଠିକି ଆସ। ତ ଆମେ ଆସିକିନି ଏବେ ବିରିୟାନୀ ଖାଇଦେଲି ମୁଁ। ସୁଚି ତାଙ୍କର ଦହିବରା ଖାଇବାକୁ କହିଲେ, ଖାଇଲେନି। କହିଲେ ଯାଇକିନି ଟ୍ରେନ୍ରେ କେଉଁଠି ଖାଇଦେବେ, ତାଙ୍କୁ ଭୋକ ଲାଗୁନି। ତ ମୁଁ ଖାଇଦେଇ ଆଇଲି। ଏବେ ଆମେ ଏବେ ଷ୍ଟେସନରେ ଅଛୁ। ଗାଡ଼ି ଲାଗିବ 2:25ରେ। ତ ଗାଡ଼ି ଲାଗିଲା ପରେ ଯିବୁ। ଆମେ କେଉଁଠିକି ଯିବୁ, କ'ଣ କରୁଛୁ, କାହିଁକି ଏଠି ଷ୍ଟେସନରେ ଆଇଛୁ, ଆଗକୁ ଧନକୁ।
ଆମେ କୁଆଡ଼େ ଯାଉଛୁ, କ'ଣ ଷ୍ଟେସନ, ଗାଡ଼ି ତ ଏପର୍ଯ୍ୟନ୍ତ ଆସିନି। ଏବେ ଅଧଘଣ୍ଟା ଘଣ୍ଟାଏ ପରେ ଯାଇକି ଗାଡ଼ି ଆସିବ। ଏଠି ବସିବୁ ଆମେ। ଆପଣମାନେ ଜାଣିପାରିବେ ଆମେ ଟ୍ରେନ୍ରେ ଚଢ଼ିବା ପରେ କେଉଁଠି ଯାଇକି ପହଞ୍ଚୁଛି, ଆପଣମାନେ କେଉଁ ଜାଗାକୁ ଯାଉଛୁ।
ତ ଫାଇନାଲି ଆମେ ଏବେ ଷ୍ଟେସନରେ ଅଛୁ। ଏବେ ଟ୍ରେନ୍ ଆଇଲାଣି, ସାଉଣ୍ଡ ହେବ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ କେଉଁଠିକି ଯାଉଛୁ, ତାହେଲେ ଆର ବ୍ଲଗ୍ରେ ଦେଖିବେ। ଏବେ ରଖିବା, ବାଏ। ତ ସାଙ୍ଗମାନେ, ଟ୍ରେନ୍ ଆସି ଲାଗିଗଲା।